ମାଲକାନଗିରି ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅଭିନବ ପ୍ରତିବାଦ। ସେଠାରେ ଏକ ଅସ୍ଥାୟୀ ସ୍କୁଲ କରି ପିଲାଙ୍କୁ ପାଠ ପଢ଼ାଉଛନ୍ତି କଂଗ୍ରେସ ନେତା। ପିଲାଙ୍କୁ ବହି, ଖାତା, ମଧ୍ୟାହ୍ନ ଭୋଜନ ବି ଦିଆଯାଉଛି। ଜିଲ୍ଲାର 2000 ଆଦିବାସୀଙ୍କ ଛାତ୍ରଛାତ୍ରୀଙ୍କୁ ଜାତିଗତ ପ୍ରମାଣ ଦିଆନଯିବା, କିସ୍ରୁ ବଣ୍ଡା ଛାତ୍ର ରାମଚନ୍ଦ୍ର ମାନ୍ଦ୍ରା ନିଖୋଜରେ ପ୍ରଶାସନ ନୀରବ ରହିବା, ବଙ୍ଗୀୟକୁ ଲ୍ୟାଣ୍ଡପାସ୍ ବୁକ୍ ଯୋଗାଇଦେବା ପରି ନିଷ୍ପତ୍ତିର ବିରୋଧ କରାଯାଇଛି। ପାଠପଢ଼ାରୁ ବଞ୍ଚିତ ପିଲାଙ୍କୁ ଧାରଣାରେ ସାମିଲ କରାଯାଇଛି। କିଛି ଶିକ୍ଷକଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ଆଉ ଦାବି ପୂରଣ ନହେବା ଯାଏଁ ଏହି ଧାରଣା ଜାରି ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି। କିନ୍ତୁ ଏହାକୁ ନେଇ ମାଲକାନଗିରି କଂଗ୍ରେସ ମଧ୍ୟରେ ଦେଖାଦେଇଛି ଫାଟ। କିଛି ନେତା ଏହାକୁ ବିରୋଧ ମଧ୍ୟ କରିଛନ୍ତି।
ଛାତ୍ର ଏବଂ ଛାତ୍ରୀମାନେ ସ୍କୁଲରୁ ବିତାଡ଼ିତ ହୋଇଛନ୍ତି, ହଷ୍ଟେଲରୁ ବିତାଡ଼ିତ ହୋଇଛନ୍ତି, ସମସ୍ତଙ୍କୁ ଆଡ଼ମିସନ୍ ଦିଆଯାଉ ଏବଂ ସେମାନଙ୍କୁ ପାଠ ପଢ଼ିବାର ଲାଭ ସେମାନେ ନେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରୁଛି ଏ ସରକାର, ସେମାନଙ୍କୁ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରୁଛି, ଶିକ୍ଷାର ଅଧିକାରକୁ। ଆମେ କୌଣସି ଉପାୟ ନ ପାଇ ଶେଷରେ ଭାରତୀୟ ଜାତୀୟ କଂଗ୍ରେସ ଅସ୍ଥାୟୀ ଭାବେ ଏକ ବିଦ୍ୟାଳୟ ଖୋଲିଛି ଜିଲ୍ଲା କଲେକ୍ଟରେଟ୍ ସାମ୍ନାରେ।
ପ୍ରଦୀପ ମାଝୀ ଯେମିତି ଆକ୍ଟିଭ ପ୍ରେସିଡେଣ୍ଟ ହେଲା ପରେ ଯେମିତି ମନମୁଖୀ କାର୍ଯ୍ୟକ୍ରମ ନେଉଛନ୍ତି, ଏଇଟା ଠିକ୍ ହେଉନି। ଆଗାମୀ ଦିନରେ କଂଗ୍ରେସ ପାଇଁ ବହୁତ ବିପର୍ଯ୍ୟୟର। ସେମାନଙ୍କୁ ଆଜି ଯେଉଁ ପ୍ରତିବାଦ କରାହେଉଛି କି ଯାହା ଡିସିସନ୍ ନିଆହେଉଛି, ଆଲୋଚନା କିଛି କରୁନାହାନ୍ତି କି କାହାକୁ ଡାକି ନାହାନ୍ତି ମଧ୍ୟ। ବହୁତ କର୍ମୀମାନଙ୍କ ଭିତରେ ଅସନ୍ତୋଷ।